ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ଥୁଆମୂଳ ରାମପୁର ପାଇଁ ଗୌରବ। ରାଜ୍ୟସ୍ତରୀୟ ଓପନ୍ ଟ୍ରାପ୍ ସୁଟିଂ ଚାମ୍ପିଅନସିପ୍ 2026ରେ ଶୁଭମଙ୍କ ସଫଳତା। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ପାଇଁ ଆସିଛି ଗର୍ବ ଓ ଗୌରବର ଖବର। ଅନୁଗୋଳ ଜିଲ୍ଲାର ତାଳଚେର ସ୍ଥିତ ରାଜା ହୃଦୟଚନ୍ଦ୍ର ଦେବ ସୁଟିଂ କମ୍ପ୍ଲେକ୍ସରେ ଆୟୋଜିତ ତୃତୀୟ ଓଡ଼ିଶା ରାଜ୍ୟସ୍ତରୀୟ ଓପନ୍ ଟ୍ରାପ୍ ସୁଟିଂ ଚାମ୍ପିଅନସିପ୍ 2026ରେ ଡୁମେରପଦର ଗ୍ରାମର କ୍ରୀଡ଼ାବିତ୍ ଶୁଭମ ଶ୍ରୀଚନ୍ଦନ ନାୟକ ଚମତ୍କାର ପ୍ରଦର୍ଶନ କରି ଦୁଇଟି ପଦକ ହାସଲ କରିଛନ୍ତି। ଶୁଭମ ଶ୍ରୀଚନ୍ଦନ ନାୟକ ଥୁଆମୂଳ ରାମପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ସମିତି ସଭ୍ୟ ରାଇଦାସ ନାୟକଙ୍କ ସୁପୁତ୍ର। ତାଳଚେର ରାଇଫଲ କ୍ଲବ ଓ ଅନୁଗୋଳ ଜିଲ୍ଲା ରାଇଫଲ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଜୁଲାଇ 18 ଓ 19 ତାରିଖ 2 ଦିନ ଧରି ଆୟୋଜିତ ଏହି ରାଜ୍ୟସ୍ତରୀୟ ସୁଟିଂ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ନିଜର ନିଖୁଣ ସୁଟିଂ କୌଶଳ ପ୍ରଦର୍ଶନ କରି ଶୁଭମ ଗ୍ରୁପ୍ ସୁଟିଂ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସିନିୟର ମ୍ୟାନ୍ ବର୍ଗରେ ବ୍ରୋଞ୍ଜ ପଦକ ଜିତି ତୃତୀୟ ସ୍ଥାନ ହାସଲ କରିଛନ୍ତି। ଚାମ୍ପିଅନସିପ୍ର ଉଦ୍ଯାପନୀ ଉତ୍ସବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସମ୍ମାନିତ ଅତିଥି ଏବଂ ଅନୁଗୋଳର ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ସୁଟର ଶୁଭମ ଶ୍ରୀଚନ୍ଦନ ନାୟକଙ୍କୁ ପଦକ ଓ ପ୍ରମାଣପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କଳାହାଣ୍ଡି ଭଳି ଏକ ଦୁର୍ଗମ ଓ ପଛୁଆ ଅଞ୍ଚଳରୁ ବାହାରି ରାଜ୍ୟ ସ୍ତରରେ ଏପରି ସଫଳତା ହାସଲ କରିଥିବାରୁ ସମଗ୍ର ଥୁଆମୂଳ ରାମପୁର ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ବୁଦ୍ଧିଜୀବୀ, କ୍ରୀଡ଼ାପ୍ରେମୀ, ପରିବାରବର୍ଗ ଓ ଶୁଭେଚ୍ଛୁମାନେ ଶୁଭମଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଆଗାମୀ ଦିନରେ ସେ ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ଓ କଳାହାଣ୍ଡିର ମାନ ବଢ଼ାଇବେ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅତିରିକ୍ତ ଜିଲ୍ଲା ପ୍ରତିନିଧି ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।